ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ସଂକ୍ରମଣ ହାର ସ୍ଥିର। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3800 ନୂଆ ଆକ୍ରାନ୍ତ। ସେଥିମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 2172, ଲୋକାଲ କେସ୍ 1634। ଖୋର୍ଦ୍ଧାରୁ ସର୍ବାଧିକ 617, କଟକରୁ 393 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେପରି ଯାଜପୁରରୁ 346 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଅନୁଗୁଳରୁ 175, ବାଲେଶ୍ୱରରୁ 220, ବରଗଡ଼ରୁ 58, ଭଦ୍ରକରୁ 158, ବଲାଙ୍ଗୀରରୁ 28, ବୌଦ୍ଧରୁ 35, ଦେବଗଡ଼ରୁ 30, ଢେଙ୍କାନାଳରୁ 43, ଗଜପତିରୁ 45, ଜଗତସିଂହପୁରରୁ 130, ଝାରସୁଗୁଡ଼ାରୁ 19, କଳାହାଣ୍ଡିରୁ 43, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 145, କେନ୍ଦୁଝରରୁ 51, କୋରାପୁଟରୁ 77, ମାଲକାନଗିରିରୁ 75, ମୟୂରଭଞ୍ଜରୁ 159, ନବରଙ୍ଗପୁରରୁ 88, ନୟାଗଡ଼, ନୂଆପଡ଼ାରୁ 31, ପୁରୀରୁ 200, ରାୟଗଡ଼ାରୁ 111, ସମ୍ବଲପୁରରୁ 45, ସୁବର୍ଣ୍ଣପୁରରୁ 36 ଏବଂ ସୁନ୍ଦରଗଡ଼ରୁ 119 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 37 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3508କୁ ବୃଦ୍ଧି ପାଇଛି। କଟକ, ଭୁବନେଶ୍ୱର, କଳାହାଣ୍ଡି ଓ ଝାରସୁଗୁଡ଼ାରୁ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ସେହିପରି ସୁନ୍ଦରଗଡ଼, ପୁରୀ ଜିଲ୍ଲାରୁ 3 ଜଣଙ୍କ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବରଗଡ଼, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଦେବଗଡ଼, ରାୟଗଡ଼ାରୁ 2 ଜଣ, ସେଭଳି ଗଜପତି, ମୟୂରଭଞ୍ଜ, ଖୋର୍ଦ୍ଧା, ସମ୍ବଲପୁର ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦେଶରେ କରୋନା ଦ୍ୱିତୀୟ ଲହର ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ତୃତୀୟ ଲହରକୁ ନେଇ ଆଶା ଆଶଙ୍କା, ବିଶେଷ କରି ପିଲାଙ୍କୁ ନେଇ ସବୁଠୁ ଅଧିକ ଚିନ୍ତା। ଏହା ଭିତରେ ସାମ୍ନାକୁ ଆସିଛି ଏକ ଆଶ୍ୱସ୍ତିକର ଖବର। ସୂଚନା ଅନୁସାରେ କରୋନା ତୃତୀୟ ଲହର ପିଲାଙ୍କୁ ଏତେ ପ୍ରଭାବିତ କରିବ ନାହିଁ। ନିକଟରେ ଏମ୍ସ ଓ WHO ଦ୍ୱାରା କରାଯାଇଥିବା ଗବେଷଣାରେ ଏହା ସାମ୍ନାକୁ ଆସିଛି। ସର୍ଭେରୁ ସାମ୍ନାକୁ ଆସିଛି ପିଲାଙ୍କ ମଧ୍ୟରେ ରହୁଛି ହାଇ ସିରୋ ପଜିଟିଭିଟି। ଦ୍ୱିତୀୟ ଲହର ଆରମ୍ଭ ହେବା ଦିନଠାରୁ ତୃତୀୟ ଲହରକୁ ନେଇ ଚେତାବନୀ ଦେଇ ଆସୁଥିଲେ ବିଶେଷଜ୍ଞ। ଏହା ପିଲାଙ୍କ ପ୍ରତି ଅଧିକ ବିପଜ୍ଜନକ ହୋଇପାରେ। ହେଲେ ବର୍ତ୍ତମାନ ଷ୍ଟଡି ଅନୁସାରେ ପିଲାଙ୍କ ମଧ୍ୟ ଭାଇରସ ମୁକାବିଲା ପାଇଁ ପ୍ରାକୃତିକ ଇମ୍ୟୁନ୍ ରେସ୍ପନ୍ସ ପ୍ରସ୍ତୁତ କରିବା କ୍ଷମତା ରହିଛି। ଦେଖିବାକୁ ମିଳିଛି 5ଟି ରାଜ୍ୟରେ ହୋଇଥିବା ଏହି ଅଧ୍ୟୟନର ସାମ୍ପଲ ସାଇଜ୍ 10,000 ରହିଥିଲା, ଯାହାକୁ ଏମ୍ସର ଇନଷ୍ଟିଚ୍ୟୁସନାଲ ଏଥିକ୍ସ କମିଟି ଏବଂ ଅନ୍ୟ ସଂସ୍ଥା ତରଫରୁ ମଞ୍ଜୁରୀ ଦିଆଯାଇଥିଲା। 4509 ପିଲା ଏହି ସର୍ଭେରେ ଭାଗ ନେଇଥିଲେ, ଯେଉଁଥିରୁ 700 ଜଣ 18 ବର୍ଷରୁ କମ୍ ଏବଂ 3809 ଜଣ ପିଲାଙ୍କ ବୟସ 18 ବର୍ଷ ରହିଥିଲା। ଦିଲ୍ଲୀର ସହର, ଗ୍ରାମାଞ୍ଚଳ, ଭୁବନେଶ୍ୱର, ଗୋରଖପୁର ଏବଂ ଅଗରତାଲାରୁ ଭାଗ ନେଇଥିଲେ। ପିଲାଙ୍କ ବୟସ 11ରୁ 14 ମଧ୍ୟ ରହିଥିଲା। ରିପୋର୍ଟ ଅନୁସାରେ ଏହି ଅଧ୍ୟୟନ ପାଇଁ 15 ମାର୍ଚ୍ଚ 2021ରୁ 10 ଜୁନ୍ 2021 ମଧ୍ୟରେ ତଥ୍ୟ ନିଆଯାଇଥିଲା। ଅଧ୍ୟୟନକାରୀଙ୍କ ମତରେ ସିରମ୍ ଆଣ୍ଟିବଡି ସମ୍ପର୍କରେ ଜାଣିବାକୁ ELISA କଷ୍ଟ ବ୍ୟବହାର କରାଯାଇଥିଲା। ଏ ବିଷୟରେ ଅଧିକ ଆଲୋଚନା କରିବା। ବିଶେଷଜ୍ଞ ଆମ ସହ ଯୋଡ଼ିଛନ୍ତି, ଡକ୍ଟର ସୁନୀଲ କୋଟା ରହିଛନ୍ତି। ସାର୍, ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର କଥା କହିପାରିବା, କାରଣ ପ୍ରଥମ ଲହର, ଦ୍ୱିତୀୟ ଲହର ତ ଆମେ ଦେଖି ସାରିଛେ। ତୃତୀୟ ଲହର ପିଲାଙ୍କୁ ନେଇ ଅଧିକ ଚିନ୍ତା ରହିଥିଲା, ଯାହାକି ଅଭିଭାବକ, ସାଧାରଣ ଲୋକଙ୍କୁ ମଧ୍ୟ ଚିନ୍ତା ପ୍ରକଟ କରୁଥିଲା। ଏଭଳି ଯୋଉ ଖବର କେତେ ଆଶ୍ୱସ୍ତିକର କଥା କହିପାରିବା ଆମେ?
ନିଶ୍ଚୟ ରୂପେ, ମାନେ ଆମର ବର୍ତ୍ତମାନ ଏଇଟା ଯେହେତୁ ଆମର ଏମ୍ସ ନ୍ୟୁ ଦିଲ୍ଲୀ ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଳିତ ପ୍ରୟାସରେ ଷ୍ଟଡିଟା ହୋଇଛି। ପ୍ରାୟତଃ ମାନେ 5ଟି ରାଜ୍ୟରୁ ସର୍ବମୋଟ 10,000 ଲୋକଙ୍କୁ ନେଇ ଟେଷ୍ଟ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। ବର୍ତ୍ତମାନ ଯୋଉ ପ୍ରାରମ୍ଭିକ ତଥ୍ୟ 4500 ପିଲାଙ୍କର ଆସିଛି, ଯୋଉଟା ଆପଣ ବର୍ତ୍ତମାନ ବ୍ୟକ୍ତ କଲେ 5ଟି ଅଞ୍ଚଳରୁ, ଭୁବନେଶ୍ୱର ମଧ୍ୟ ସେଥିରେ ସାମିଲ। ତେଣୁ ନିଶ୍ଚୟ ରୂପେ ଏକ ଆଶ୍ୱସ୍ତିକର ଖବର କହିପାରିବା, କାରଣ ପ୍ରାଥମିକ ଅବସ୍ଥା ଆମେ ଦେଖିଲେ କିଛିଟି ମହଲରେ କୁହାଗଲା ପିଲାମାନେ ଆକ୍ରାନ୍ତ ହୋଇପାରନ୍ତି। ତାହା ପରବର୍ତ୍ତୀ ଅବସ୍ଥାରେ ଇଣ୍ଡିଆନ ଏକାଡେମୀ ଅଫ ପିଡିଆଟ୍ରିକ୍ସ ମଧ୍ୟ ନିଜ ତଥ୍ୟ ଜାରି କରିଥିଲେ ମେ 2021ରେ, ଯୋଉଥିରେ ସେମାନେ କିଛିଟି ଚାରିଟି ବୈଜ୍ଞାନିକ ପଏଣ୍ଟ କହିଥିଲେ, ଯୋଉଥିରେ କୁହାଯାଇଥିଲା କି ପିଲାମାନଙ୍କୁ କ୍ଷେତ୍ରରେ ଏତେ ମାତ୍ରାରେ ସଂକ୍ରମଣ ଦେଖାଯାଇ ନପାରେ। ତେଣୁ ତାହାକୁ ଆଖି ଆଗରେ ରଖି ଯୋଉ ବର୍ତ୍ତମାନର ଯୋଉ ତଥ୍ୟଟା ସାମ୍ନାକୁ ଆସିଛି, ସେରୋ ପ୍ରିଭିଲେନ୍ସଟା ପ୍ରାୟତଃ 55.7% 18 ବର୍ଷରୁ ତଳେ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରେ 63.5%। ତେଣୁ ନିଶ୍ଚୟ ରୂପେ ଏଇ ଦୁଇଟି ଯୋଉ ଡିଫରେନ୍ସଟା କିଛି ଷ୍ଟାଟିଷ୍ଟିକାଲି ସିଗ୍ନିଫିକାଣ୍ଟ ନୁହେଁ। ତେଣୁ ମାନେ ତାହା ଅର୍ଥ ହଉଛି ବର୍ତ୍ତମାନ ପିଲାମାନେ ଅଲରେଡି ଏହା ପାଇଁ ଗୋଟେ ଇମ୍ୟୁନିଟି ଏତେ ମାତ୍ରାରେ ବିକଶିତ କରିସାରିଛନ୍ତି। ତେଣୁ ତୃତୀୟ ଲହରୀରେ ପିଲାମାନଙ୍କ ସଂକ୍ରମଣ ହେବା ସମ୍ଭାବନାଟା ଯୋଉ କମ ବୋଲି ସୂଚନା ଆସିଛି, ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ। କିନ୍ତୁ ଗୋଟେ କଥା କହି ରଖିବା ଚାହିଁବି, 2 ଦିନ ତଳେ ଆମର ୟୁନାଇଟେଡ କିଙ୍ଗଡମ ଯୋଉ ପବ୍ଲିକ ହେଲ୍ଥ ରହିଛି ୟୁନାଇଟେଡ କିଙ୍ଗଡମ, ସେମାନେ ଗୋଟେ ତଥ୍ୟ ଜାରି କରିଥିଲେ ଯେ ଅଳ୍ପ ବୟସ ଲୋକଙ୍କ ଠାରେ ଯୋଉ ଡେଲ୍ଟା ଷ୍ଟ୍ରେନ୍, ଯୋଉଟା କି ବର୍ତ୍ତମାନ ଭାରତରେ ବି ପ୍ରାୟ କୁହାଯାଉଛି 60ରୁ 70% ଲୋକଙ୍କ କ୍ଷେତ୍ରରେ ଦେଖାଦେଇଥାଏ, ତାହା ଛୋଟ ଲୋକ ମାନେ ପିଲାଙ୍କ କ୍ଷେତ୍ରରେ ଅଧିକ ଦେଖା ଦେଇପାରେ ବୋଲି ସେମାନେ ଗୋଟେ ପ୍ରାରମ୍ଭିକ ସୂଚନା ୟୁନାଇଟେଡ କିଙ୍ଗଡମରୁ ଦେଇଥିଲେ। କିନ୍ତୁ ଏଇଟା ଯେହେତୁ ଆମର ଦେଶର ନିଜ ଓନ୍ ଷ୍ଟଡି, ଏମ୍ସ ତଥା WHO ଭଳି ରେପୁଟେଡ ଅର୍ଗାନାଇଜେସନ ଦ୍ୱାରା କଣ୍ଡକ୍ଟେଡ ହୋଇଛି, ଆମ ଓଡିଶାର ପିଲାମାନେ ବି ସାମିଲ ହେଇଛନ୍ତି, ଆଗାମୀ ଦିନରେ ଆହୁରି 5500 ପିଲାଙ୍କର ତଥ୍ୟ ସାମ୍ନାକୁ ଆସିବାକୁ ଯାଉଛି। ତେଣୁ ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେକୌଣସି ବି କାରଣରେ ଗୋଟେ କଥା ମୁଁ ଲକ୍ଷ୍ୟ କରିବାକୁ ପଡିବ ଯେ ବଡ ଲୋକଙ୍କ ଠାରୁ ପିଲାମାନଙ୍କୁ ସଂକ୍ରମଣ ମାନେ ବ୍ୟାପିବା ସମ୍ଭାବନା ବହୁତ ଅଧିକ।
ତେଣୁ ବଡ ଲୋକମାନେ ନିଶ୍ଚୟ ରୂପେ ପ୍ରୋଟେକ୍ଟେଡ ରହିବା ଦରକାର ଏବଂ ଯେତେକ ବଡ ଲୋକ ଯୋଉମାନେ ଘରେ ଅଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ, ପ୍ରତ୍ୟେକ ଲୋକ ଭ୍ୟାକ୍ସିନ ମାନେ ପ୍ରକ୍ରିୟାରେ ସାମିଲ ହେବା ଦରକାର, ଯାହାଦ୍ୱାରା କି ସେମାନଙ୍କର ବି ସଂକ୍ରମଣ ହେବା ସମ୍ଭାବନାଟା ବହୁ ମାତ୍ରାରେ କମିଯିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ତଥ୍ୟ ପାଇଁ। ଆପଣ ସିଧାସଳଖ ଶୁଣୁଥିଲେ, ଯଦିଓ ଗୋଟେ ଖୁସି ଖବର ଆସିଛି ଯେ ତୃତୀୟ ଲହର ପିଲାଙ୍କ ଉପରେ ଏତେ ଇଫେକ୍ଟ ନ ପକେଇ ପାରେ, କିନ୍ତୁ ଆମକୁ ସଚେତନ ରହିବାର ଅଛି। ଖାସ କରି ଘରେ ଯେଉଁ ବଡ଼ ଲୋକମାନେ ଅଛନ୍ତି ସେଥିପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ସୂଚନା ମଧ୍ୟ ଦେଇଛନ୍ତି।